22 ତାରିଖ ରାତିରେ ମୁଁ ଭୁବନେଶ୍ୱରରୁ ଅରାଉଣ୍ଡ 9 ଓ କ୍ଲକ୍ ବାହାରିଥିଲି ଡେରେଙ୍ଗ ଅନୁଗୁଳରେ ଯାତ୍ରା କରିବା ପାଇଁ। ଇଷ୍ଟର୍ନ ବ୍ଲୁରେ ମୁଁ ବର୍ତ୍ତମାନ ଜଣେ ଲିଡ୍ ଆକ୍ଟ୍ରେସ୍ ହିସାବରେ ଅଭିନୟ କରୁଛି ଆଉ ମୋର କିଛି ସମୟ ଅଛି ବାକି ତାଙ୍କ ସାଙ୍ଗେ କାମ କରିବାର। କିନ୍ତୁ ସେଦିନ ଡେରେଙ୍ଗର ପ୍ରଥମ ରାତି ଥିଲା ଆଉ ଡେରେଙ୍ଗର ଜାଗା ବିଷୟରେ ଆମକୁ କୌଣସି ଇନଫର୍ମେସନ୍ ଦିଆ ହେଇନଥିଲା। ଆମେ ଆମର ମ୍ୟାପ୍, ଗୁଗଲ ମ୍ୟାପ୍ରେ ଯାହା ବି ହଉ, ଆମେ ସେତିକି କରିକି ଆର୍ଟିଷ୍ଟ ମାନେ ପହଞ୍ଚୁ। କିନ୍ତୁ ଯଥାକ୍ରମେ ମୁଁ ଯେତେବେଳେ ସେଠି ପହଞ୍ଚିଲି, ସେଠି ବହୁତ ଭିଡ଼ ଥିଲା, ଆରାଉଣ୍ଡ 12,000 ଅବଭ୍ ଭିଡ଼ ଥିଲା। ତ ଗୋଟେ ଜାଗାରୁ ମୋତେ ଏଣ୍ଟ୍ରି ପଏଣ୍ଟ ମିଳିଥିଲା। ତ ମୁଁ ସେ ଏଣ୍ଟ୍ରି ପଏଣ୍ଟରୁ ଯେତେବେଳେ ଜାଣିଲି ଯେ ଠାକୁରଙ୍କ ଯାତ୍ରା ହେଉଛି, ମୁଁ ସେଠୁ ବାହାରିକିରି ଆଉ ଗୋଟେ ବାଟରେ ମୋତେ କୁହାଗଲା ଯିବା ପାଇଁ। ତ ମୁଁ ସେପଟେ ବାହାରିକି ପଶିବାକୁ ଚେଷ୍ଟା କରୁଥିଲି। ତ in this process I realize ଯେ ମୁଁ ଗୋଟେ ଜାମ୍ ଭିତରେ ପଶିଯାଇଛି, ମୋଟରସାଇକେଲର ଜାମ୍ ଭିତରେ ପଶିଯାଇଛି। ତ motorcycle here, motorcycle there, motorcycle in front of me, motorcycle in back of me. ମୁଁ ଗାଡ଼ିଟା ନେଇକି ଯିବି କୁଆଡ଼େ? ଲୋକଙ୍କୁ ଯେତେ ରିକ୍ୱେଷ୍ଟ କରିଲେ କେହି ଘୁଞ୍ଚୁନାହାନ୍ତି। ବହୁତ କଷ୍ଟେ ମଷ୍ଟେ ଆମେ ବୋଧେ 100 ମିଟର ପଛକୁ ଆସିଥିବୁ। ଇତିମଧ୍ୟରେ ଅମୁକ ଜଣେ ମଣିଷ, ଯାହାଙ୍କ ନାଁ ଆମେ ପରେ ଜାଣିବାକୁ ପାଇଲୁ ଯେ ସେ ହେଲେ ଇନ୍ଦ୍ରମଣି ସାହୁ, ଡେରେଙ୍ଗାର ନିବାସୀ, ଆସି ମୋତେ ବହୁତ ମାନେ କୁତ୍ସିତ ଭାଷାରେ ଗାଳି ଦେଇ ଗଲେ। ଖାଲି ସେ ନାହିଁ, ବହୁତ ଲୋକ ଦେଇଥିଲେ। ତ ମୁଁ ଇଗ୍ନୋର କରୁଥିଲି। ଯେହେତୁ ଜାମ୍ ହେଇଛି, ସମସ୍ତେ ଇରିଟେଟେଡ୍ ହେଇକିନା କିଛି ନା କିଛି ଗୋଟେ ଖରାପ ଭାଷା ଗୋଟେ କହିଦେଇ ପଳଉଛନ୍ତି। ତ ତା ଭିତରେ ଏଇ ଲୋକଟି ଆସିକି ଗୋଟେ ଥର କହିକି ଗଲା, ଦ୍ୱିତୀୟ ଥର କହିକି ଗଲା, ତୃତୀୟ ଥର ମୁଁ ତାକୁ କହିଲି, ବାବା ଯାରେ, ଆମ ଗାଡ଼ିଟା ଟିକେ ବାହାର କରିବାର ଅଛି, ବହୁତ ଟେନସନରେ ଅଛୁ ଆମେମାନେ, ଗାଡ଼ିଟା 5 ପଇସା ଆଉ ଘୁଞ୍ଚୁ ନାହିଁ। ତ ମୁଁ ନା ଗାଡ଼ିରୁ ବାହାରି ପାରୁଛି ନା ଗାଡ଼ି ଭିତରେ ପଶି ପାରୁଛି, ଏମିତି ଅବସ୍ଥାରେ ଥିଲା। ସେତେବେଳେ ସିଏ ଆସିକି ମୋତେ ଏମିତି ଭାଷା କହିଲା, ମୁଁ I don't know whether I should speak it out or not. ମାନେ ଓଡ଼ିଆରେ ଏତେ ଗନ୍ଧିଆ କଥା ସେ ମୋତେ କହିଲା, ଯେକୌଣସି ସାଧାରଣ ମଣିଷର ରକ୍ତ ଗରମ ହବ ଆଜ୍ଞା।
ଆମେ ବୁଝିପାରୁଛୁ, must be very
ମାନେ ଭାବି ନିଅନ୍ତୁ, ଯେକୌଣସି ଲୋକ, any person will get agitated ଆଜ୍ଞା। ଆଉ ସେ ଗୋଟେ ଥର ନାହିଁ ଆଜ୍ଞା, ବାର ବାର ଆସିକି କହୁଥାଏ। ତ କେତେ ଗୋଟେ ଲୋକ କେତେ ଟଲରେଟ୍ କରିବ? ଆଉ ମୁଁ ଆଜ୍ଞା କନସିଡର କରେ ଯେ ମୁଁ ଚୁପଚାପ ବସିଲା ବାଲା ଲୋକଟା ନୁହେଁ। ମତେ ଯଦି କିଏ ଗୋଟେ ଅପମାନିତ କରୁଛି, ମୁଁ କେବେ ବି ଚୁପ୍ ବସେନି। So I reacted, I slapped him. ତ ତା ଭିତରେ ଆମ ଭିତରେ ସିଏ ବି ମତେ ମାରିଛି, ମୁଁ ବି ତାକୁ ମାରିଛି, ଧସ୍ତା ଧସ୍ତି ହେଇଛୁ। ସିଏ ମୋ ଗୋଡ଼ ଧରିକି ସେତେବେଳେ କ୍ଷମା ମାଗିକି ପଳେଇଛି, ଆଜ୍ଞା ମୋର ଭୁଲ ହେଇଛି, ମା ମୋର, ମୁଁ କଣ କଲି, ମୋର ଭୁଲ ହେଇଛି କହି ପଳେଇଲା। ଆମେ ଭାବିଲୁ କାହାଣୀଟି ସେତିକିରେ ସରିଗଲା। ସିଏ ମତେ ମାରିଲା, ମୁଁ ତାକୁ ମାରିଲି, କାହାଣୀ ଖତମ। କିନ୍ତୁ ତାପରେ 5 ମିନିଟ ଭିତରେ ମୁଁ ସେତେବେଳେ ମେକଅପ୍ ରୁମକୁ ଯାଇଛି, ଦେଖିଲା ବେଳକୁ କିଏ ଗୋଟେ ଆସିକି ଆମ ଷ୍ଟେଜ ଭିତରେ ଆମ ଡାନ୍ସର ମାନଙ୍କୁ ପେଲି ସାରିଲାଣି। ଡାନ୍ସର ମାନଙ୍କୁ ଯେତେବେଳେ ପେଲି ଦିଆଗଲା, ମାନେ ଆମର ମେଲୋଡି ଡାନ୍ସର ମାନଙ୍କୁ, ଗୀତ ବନ୍ଦ କରିଦିଆଗଲା। ଦେଖିଲା ବେଳକୁ ତାପରେ ଦିଟା ପିଲା ଆସିକିନା ଆମ ମ୍ୟୁଜିକ ପିଟ୍ରେ ମାଇକ୍ର ସବୁ ତାର ଟଣାଟଣି କରୁଛନ୍ତି। ଏତିକି ଭିତରେ ଆମ ପିଲାମାନେ ସବୁ ସଜାଗ ହେଲେ, କଣ ହେଲା, କଣ ହେଲା, କଣ ହେଲା? ମୁଁ କଣ ହେଲା କଣ ନା ମାରପିଟ କରୁଛନ୍ତି ଆଉ ଇଏ ହଉଛନ୍ତି। ମୁଁ କହିଲି, ଏପଟେ ମାରପିଟ ହଉଛି, ତାହେଲେ ମୁଁ ସିଆଡ଼ୁ ଯାଇକିନା କଷ୍ଟ୍ୟୁମ୍ ନେଇକି ପଳେଇ ଆସେ। ମୁଁ ଯେହେତୁ ଆମକୁ ଯାତ୍ରା ଲାଗି ଲେଟ୍ ହେଇଗଲାଣି। ମୁଁ ଯେମିତି ଯାତ୍ରା ଲାଗି ମାନେ ଗୋଟେ ପିଲା, ଛୋଟ ପିଲାକୁ ନେଇକି ଯାଇଛି, ଭାବିନଥିଲି ଯେ ଏତେ ଅସୁବିଧା ହବ ବୋଲି। ତାକୁ ନେଇକି ବାହାରକୁ ଯାଇଛି କଷ୍ଟ୍ୟୁମ୍ ଆଣିବା ଲାଗି, ଗୋଟେ ବାଡ଼ି ଧରିଛି ଆଜ୍ଞା, ନିଜ ସୁରକ୍ଷା ଲାଗି ଗୋଟେ ବାଡ଼ିଟେ ଧରିଥିଲି। ସେଠି ଯାଇକିରି ଦେଖିଲା ବେଳକୁ ସିଏ ଦିଟା ପିଲାକୁ ନେଇକି ଆସିଛି, ତା ପୁଅ ଦିଟାକୁ ନେଇକି ଆସିଛି, ଏଠିକି ମୋଟା ମୋଟା ହେଇକିନା, ମାନେ ପୁରା ୱେଲ୍ ବିଲ୍ଟ ୟଙ୍ଗ ପିପଲ, ଟାଙ୍କିଏ ମଦ ପିଇଛନ୍ତି। ମା ବାପା ଆଉ ପୁଅ ଦି ଜଣ ତିନି ଜଣ ପୁରା ମଦରେ ଚୁର ଅଛନ୍ତି। ମୁଁ ସେଠି ଯାଇ ପହଞ୍ଚିଲା ବେଳେ ମୁଁ ଗୋଟେ ଦେଖୁଛି, ଗୋଟେ ଲୋକ ଅଛି, ସେ ମୋ ଚାବି ରଖିଛି ଆଜ୍ଞା, ମୋ ଗାଡ଼ିର ଚାବି। ମୋର ଡ୍ରାଇଭର, ଆମର ସଂସ୍ଥାର ଡ୍ରାଇଭରକୁ ମୁଁ ଦେଇଦେଇଥିଲି, ତୁ ଯା, ଗାଡ଼ିଟା ବନ୍ଦ କରିଦେ ଆଉ ସେ ଗାଡ଼ିଟା ସେଇଠି ଠିଆ ଥାଉ, ଯେତେବେଳେ ଥଣ୍ଡା ହେଇଯିବ ଆମେ ଜିନିଷ ବାହାର କରିବା, ଆମେ ନାଟକ କରିବା। ତାକୁ କଣ କହିଛନ୍ତି, ତତେ ବାଡ଼େଇବୁ, ତୁ ଚାବି ଦେ। ତାଠୁ ଚାବି ଛଡେଇ ନେଇଛନ୍ତି, ଗାଡ଼ି ନିଜ ଇଏରେ ରଖିଛନ୍ତି, ଗାଡ଼ିକୁ ଡ୍ୟାମେଜ କରିଛନ୍ତି। ମୁଁ ଯେମିତି ସେଠି ଯାଇକି ପହଞ୍ଚିଛି, ମତେ ପୁଣି ଥରେ ବହୁତ ହି ଗନ୍ଧିଆ ଗନ୍ଧିଆ କହିଲେ, ପବ୍ଲିକଲି ନେକେଡ କରିଦେବେ, ରେପ୍ କରିବେ, ସୁଟ୍ କରିବେ। ସୋ ଏତେ କଥା ଶୁଣିଲା ପରେ କୋଉ ଲୋକଟା ଚୁପ୍ ରହିବ ଆଜ୍ଞା? ମୁଁ ତାକୁ ଭର୍ବାଲି ହିଁ ଖାଲି ସେତେବେଳେ ଆଉ ଆଜି ଇଏ କରିଛି, ରିପ୍ଲାଏ କରିଛି, କୌଣସି ଫିଜିକାଲ ରିପ୍ଲାଏ ମୁଁ ଆଉ ତାପରେ କରିନାହିଁ। ଏତିକି ମଧ୍ୟରେ ଜଣେ ଲୋକ ଆଣିକି ଆସିକିନା ମତେ ମାଡ଼ି ବସିଲା।
ମାଡ଼ି ବସିଲାଠୁ ସେପଟୁ ଇନ୍ଦ୍ରମଣି ବାବୁଙ୍କୁ ସୁଯୋଗ ମିଳିଗଲା। ଏ ଯୋଉ ଚୁଟି ଟଣା ଟାଣି ଆପଣ ଦେଖୁଛନ୍ତି, ସେଟା ଡ୍ରାଇଭର କରିନି, ସେ ଇନ୍ଦ୍ରମଣି ସାହୁ ହିଁ ମତେ ମାରୁଛି। ସେ ହିଁ ମୋ ଚୁଟି ଟାଣିଛି, ସେ ହିଁ ମତେ ବାଡ଼େଇଛି। ସେ ବାଡ଼ାବାଡ଼ି ଭିତରେ ତା ପୁଅମାନେ ଆସିକିରି ମତେ ତଳେ ପକେଇଦେଲେ। ତଳେ ପକେଇକିରି one was trying to rip my shirt off, another was trying to take my pants off. ମୁଁ ସେଇ ମୋମେଣ୍ଟରେ କଣ କରିବି କିଛି ବୁଝିପାରିନି। ମୁଁ ପୁରା ଯେତେ ବଳ ଥିଲା ଗୋଇଠା ମାରିଛି। ମୁଁ ଯେତେ ଦମ ଥିଲା ସବୁ ଗୋଇଠା ମାରିକି ତାଙ୍କୁ ମୁଁ ତଡ଼ିଲି। ତାପରେ ଗୋଟେ ଲୋକ କହିଲେ, ମତେ ସାଙ୍ଗେ ସାଙ୍ଗେ ଠିଆ କର, ଠିଆ ନ କଲେ ମୁଁ କିଛି କରିପାରିବିନି। ସୋ ଇମିଡିଏଟଲି ସେ ମତେ ଗୋଟେ ଲୋକ, ବହୁତ ମୋଟା ଲୋକଟା, ସେ ମତେ ଠିଆ କରିଦେଲା। ତାପରେ ମୁଁ ତାଙ୍କୁ ବାଡେଇଛି ଆଜ୍ଞା, ଗୋଇଠା ବାଡେଇଛି, ମାରିଛି, ସବୁ କରିଛି। କିନ୍ତୁ ତାପରେ ମତେ ମୋ ମ୍ୟାନେଜର ଟାଣିକି ଆଣିଲେ ଭାରି, କାହିଁକିନା ଆହୁରି ବି ଡେଞ୍ଜର ସିଚୁଏସନ ହେଇଯାଇଥାନ୍ତା ମେ ବି। ସେ ଭିତରେ ଲରେନ୍ସକୁ ସେମାନେ ବହୁତ ଜୋରେ ମାରିଛନ୍ତି, ତାର ଏଇଟା ତଣ୍ଟି ଫଟେଇ ଦେଇଛନ୍ତି ପୁରା। ମୋ ମ୍ୟାନେଜର ମାନଙ୍କୁ ମାରିଛନ୍ତି। ଆଉ ସେ ଯୋଉ ଲୋକଟା ଚାବି ନେଇଥିଲା, ସେ ଚାବି ନେଇକି ପଳେଇଲା ପୁଣି। He did not give us the keys back. So ଏଇ କେସରେ ଆପଣ ମତେ କୁହନ୍ତୁ, ମୁଁ କୋଉଠି ଭୁଲ ରହିଲି? As a lady, as an artist, as a citizen of India, ଏଠି ମୋର କଣ ଭୁଲ ରହିଲା? ଜଣେ ଆସିକି ମତେ ଅପମାନିତ କରିବ, ମୁଁ କଣ ଚୁଡ଼ି ପିନ୍ଧିକିନା ପିନ୍ଧିଛି ବୋଲିକି କଣ ଚୁପଚାପ ରହିବି ନା କଣ? So I want justice. I want, till now 3 days ହେଇଗଲାଣି, କେହି ବି ଆରେଷ୍ଟେଡ ହେଇନାହାନ୍ତି। ଖାଲି ଡ୍ରାଇଭରଟାକୁ ପୁରେଇ ଦେଇଛନ୍ତି ହାଜତ ଭିତରେ, so that nobody does a hue and cry. So I really want to question everyone who is a general citizen of Odisha, the artist out here, the Malika who I am working, Mr. Soumya Ranjan Patnaik, and the people who I had gone to perform for, the committee of Dereng. କାହିଁକି ଏ ସ୍ଥିତି ସୃଷ୍ଟି ହେଲା? ସେଠି କଣ ପାଇଁ ମୋ ସିକ୍ୟୁରିଟି ପାଇଁ ପୋଲିସ ନଥିଲା? ସେଠି କାହିଁକି ମତେ କୌଣସି ସୁରକ୍ଷା ଦିଆ ହେଇନଥିଲା, ଯେତେବେଳେ ଆପଣ ଜାଣୁଛନ୍ତି ଯେ 12,000ରୁ ଉର୍ଦ୍ଧ୍ୱ ଲୋକ ଆସିବେ ସେଠି? କାହିଁକି ଯାତ୍ରା ପାର୍ଟିରେ କୌଣସି ପ୍ରକାର ଗୋଟେ ବାଉନ୍ସର ସିଷ୍ଟମ କିଛି ନାହିଁ କି ପ୍ରୋଟେକ୍ସନ ଲେଡିଜ ମାନଙ୍କୁ ଦବାକୁ କେହି ନାହାନ୍ତି? ମୁଁ ଏଇଠି ପଚାରିବାକୁ ଚାହେଁ ଇଷ୍ଟର୍ନ ବ୍ଲୁର ମ୍ୟାନେଜମେଣ୍ଟକୁ, ସେଠି ଆପଣମାନେ ମତେ ନେବା ଲାଗି କାହିଁକି ଆସିନଥିଲେ? ମୁଁ କାହିଁକି ସେ ଜାମ୍ ଭିତରେ, ଭିଡ଼ ଭିତରେ ଫସିଲି, ଯୋଉଥିପାଇଁ ଏଇଟା ଏତେ ଦୂରକୁ ମାନେ ଅତିକ୍ରମ କଲା? ତ ମୋର ଏତେ ଗୁଡ଼େ ପ୍ରଶ୍ନର ଜବାବ କିଏ ଦବ? And I really want that ଯୋଉମାନେ ଏଇ କାମଟା ମୋ ସାଙ୍ଗେ କରିଛନ୍ତି, they should be direly punished. ଯଦି କିଛି ବି ଏକ୍ସଟ୍ରିମ୍ସ ଅଛି, ତାହେଲେ ତାଙ୍କୁ ସେତିକି ପନିଶମେଣ୍ଟ ମିଳିବା କଥା, ସୋ that ସେମାନେ ଆଉ କେବେ ସାହସ କରିବେନି। କିନ୍ତୁ ମତେ ଲାଗୁଛି there has no been no arrest been done to the main culprits. ଏବେ ଯାକେ ବି ସେମାନେ absconding ଅଛନ୍ତି। ମୁଁ ଜାଣିପାରୁନି, 3 ଦିନ ପରେ ଯଦି ସେମାନେ ନ ଧରି ପାରୁଛନ୍ତି ଏତେ ଛୋଟ ଜାଗାରେ, ତାହେଲେ ଆଉ ମୁଁ କଣ ଏକ୍ସପେକ୍ଟ କରିବି ଲ ଆଣ୍ଡ ଇଏରୁ? ମୋର ଏବେ ଟିକେ ମୋର ସାହସ କମି ଆସିଲାଣି। I am now questioning myself, did I do the right thing of putting up this question in front of everybody, ଯେ ମୁଁ ଭୁଲ କଣ କଲି, FIR କରିକିନା ମୁଁ ଠିକ କରିଛି କି ନାହିଁ?
ଏକଦମ ଠିକ କରୁଛୁ।
ଭାବି ନଉଛି ଯୋଉଠି ଭିଡ଼ ନାହିଁ ଠିକ ଅଛି, କିନ୍ତୁ ଯୋଉଠି 12,000 above people ହଉଛନ୍ତି, ସେଠି ତ ପୋଲିସ ପ୍ରୋଟେକ୍ସନ ଆମକୁ ମିଳିବା କଥା ନା? ଆଣ୍ଡ ସେଠି ଆମେମାନେ ଯେତେବେଳେ କମିଟିକୁ ଜଣେଇଲୁ, କମିଟି କହୁଛୁ ଆମେ କିଛି ଜାଣିନୁ। ଆମେ ମାଇକ୍ରେ ବି ଆନାଉନ୍ସମେଣ୍ଟ କରିଛୁ ଯେ ଏଠି ଗଣ୍ଡଗୋଳ ହଉଛି, ଆପଣ ପ୍ଲିଜ ଟିକେ ଆସନ୍ତୁ। ସେଠି କମିଟି ବାଲା କେହି ଆସିନଥିଲେ ଆଜ୍ଞା, କି ସେଠି ଲୋକାଲ ପୋଲିସ ବି ଥିଲା। ସେମାନେ ଯାତ୍ରା ଲାଗି ଆଲଟେଡ୍ ଥିଲେ, ଆମ ଯାତ୍ରା କି ଆମକୁ ପ୍ରୋଟେକ୍ସନ ଦେବା ଲାଗି ନୁହେଁ। ଅନ୍ the spot କିନ୍ତୁ ଥିଲେ, they also could not come.